ପାଟଣା ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଆଜି ବନ ସୁରକ୍ଷା ସମିତି ବୈଠକ ଆୟୋଜିତ ହୋଇଯାଇଛି। ପାଟଣା ବନାଞ୍ଚଳ ଅନେକ ଜଙ୍ଗଲୀ ଜୀବଜନ୍ତୁ ଚଳପ୍ରଚଳ କରୁଛନ୍ତି। ବିଶେଷ କରି ହାତୀ ଓ ଭାଲୁ ଦ୍ୱାରା ଲୋକେ ମୃତାହତ ହେଉଛନ୍ତି। ଲୋକଙ୍କ ଘରଦ୍ୱାର, ଫସଲ ନଷ୍ଟ ବି ହେଉଛି। ସରକାର ଏଥିଲାଗି କ୍ଷତିପୂରଣ ବ୍ୟବସ୍ଥା କରିଥିଲେ ମଧ୍ୟ ସଚେତନତା ଅଭାବରୁ ଅନେକ ତାହା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏ ବାବଦରେ ଲୋକଙ୍କୁ ସଚେତନ କରିବା ଆଜି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ହାତୀ ଆକ୍ରମଣରେ କେହି ମୃତ୍ୟୁବରଣ କଲେ ପରିବାରକୁ 6 ଲକ୍ଷ ଟଙ୍କା, 60%ରୁ କମ୍ ଅସ୍ଥାୟୀ ଅକ୍ଷମଙ୍କୁ 1,50,000 ଟଙ୍କା, ସେହିପରି 60%ରୁ କମ୍ ଅଧିକ ଅକ୍ଷମତା କ୍ଷେତ୍ରରେ 2,50,000 ଟଙ୍କା ମିଳିବ। ଗାଈ ଓ ମଇଁଷି ମଲେ 37,500 ଓ 32,000 ଟଙ୍କା ମିଳିବାର ବ୍ୟବସ୍ଥା ରହିଛି। ବାଛୁରୀ ମଲେ 5,000 ଟଙ୍କା, ଛେଳି ମେଣ୍ଢା ଲାଗି ମିଳିବ 4,000 ଟଙ୍କା, ଛେଳି ମେଣ୍ଢା ଛୁଆ ପାଇଁ 1,500 ଟଙ୍କା ମିଳିବ ବୋଲି ଏହି ବୈଠକରୁ ସୂଚନା ମିଳିଛି। ଏଥିସହ ଫସଲ ନଷ୍ଟ ହେଲେ ଏକର ପିଛା 20,000 ଟଙ୍କା, ଅର୍ଥକାରୀ ଫସଲ ଲାଗି 25,000 ଟଙ୍କା କ୍ଷତିପୂରଣ ମଧ୍ୟ ମିଳିବ ବୋଲି ଏହି ବୈଠକରୁ ସୂଚନା ମିଳିଛି। ଏହି କଥା ସାଧାରଣ ଲୋକଙ୍କୁ ବୁଝାଇ ଦେବାକୁ ଅନୁରୋଧ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।